ସାର୍, ଶୁଣାଯାଉଛି ଯେ ବୋରିଗୁମ୍ମାକୁ ଖୁବ୍ ଶୀଘ୍ର ମଧ୍ୟ NAC ଘୋଷଣା କରାଯାଇପାରେ, ବିଭିନ୍ନ ଚର୍ଚ୍ଚା ମଧ୍ୟ।
ବିଧାନସଭାରେ ବାରମ୍ବାର ଏ ପ୍ରସଙ୍ଗ ଉଠାଇଥିଲି, ମନ୍ତ୍ରୀ ବି ଉତ୍ତର ଦେଇଥିଲେ ଯେ ସବୁ କାଗଜପତ୍ର ଆସିଲେ ତାକୁ କରାଯିବ, NAC କରାଯିବ ବୋଲି ରାଜି ହେଇଥିଲେ ଏବଂ ସବୁ କାଗଜପତ୍ର ସୁଚାରୁ ରୂପେ ପଳେଇଛି, ହେବା ଉଚିତ। ମୁଁ ସେଇଠି ହେବ ବୋଲିକି ଜାଣିକିରି 20ଟା ରାସ୍ତା ବହୁତ ଖରାପ ଥିଲା, MLA fund ମୁଁ ଦେଇଛି। ସେ ରାସ୍ତା ମାନେ ଆଗେ ସମ୍ପୂର୍ଣ୍ଣ ଭାବରେ ବୋରିଗୁମ୍ମା ସହରକୁ ଇମିଡ଼ିଏଟଲି ରାସ୍ତାଘାଟ ତିଆରି ଆରମ୍ଭ କରିଛି। ନିଶ୍ଚିତ ଭାବରେ ଆଶା ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ କରିଛି, ଏବେ ବି କରୁଛି ଯେ ତୁରନ୍ତ ବୋରିଗୁମ୍ମାକୁ NACରେ ମାନ୍ୟତା, NAC ମାନ୍ୟତା ଦିଆଯାଉ।
ନାଇଁ, ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚା ଅଛି ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି। ଆପଣ ସ୍ଥାନୀୟ ବିଧାୟକ, ଆପଣଙ୍କୁ ସରକାରଙ୍କ ତରଫରୁ କିଛି ସୂଚନା ଆସିଲାଣି କି?
ନାଇଁ, ମୋତେ ସରକାର ବିଧାନ ଯାହା ସୂଚନା ଦେଇଛନ୍ତି ବିଧାନସଭାରେ ଦେଇଛନ୍ତି ଯେ କରାଯିବ।
ନାଇଁ, ଆଜିକାଲି ଭିତରେ କିଛି ସୂଚନା ଦେଇଛନ୍ତି କି?
ଆଜିକାଲି ସୂଚନା କାହାକୁ ଆସିନି, ଏଟା ଡ୍ରାମା ଚାଲିଛି। ନିଶ୍ଚିତ ସେ ଜାଣିଲେ ହେଉଛି
ହଁ।
ନିର୍ବାଚନ ପୂର୍ବରୁ ହବାଟା ସୁନିଶ୍ଚିତ। ସରକାର ଭୋଟ ପାଇଁ କରିବେ, ସେଇଟା ଆମର ଲାଭ ଅଛି, ଆମେ କାହିଁକି ବିରୋଧ କରିବାକୁ ଯିବୁ? ଆମେ ହବା ଦରକାର, NAC ହବା ଦରକାର। ସେଇଥିପାଇଁ ମୁଁ ମାସେ ଆଗରୁ, 15 ଦିନ ମାସେ ଆଗରୁ ମୁଁ MLA fund ଦେଇଦେଇଛି 20ଟା ରୋଡ଼କୁ। ଆଗରୁ ଦେଇଥିଲି 10ଟା ରୋଡ଼, ଏବେ ଦେଲି 20ଟା ରୋଡ଼କୁ ଦେଇଥିଲି। ରୋଡ଼ ଜାଗା ଏବେ ହେଇଯିବ, ବ୍ଲକରୁ ପଞ୍ଚାୟତରୁ ଯେତେବେଳେ NACକି ଯିବ, ବର୍ଷେ ପର୍ଯ୍ୟନ୍ତ କାମ ହେବାଟା କଷ୍ଟ ହେଇଯିବ। ଦୂରଦୃଷ୍ଟି ରଖିକିରି ମୁଁ ଟଙ୍କା ଦେଇଛି ଏବଂ କାମ ବି ଆରମ୍ଭ ହେଲାଣି।